ନମସ୍କାର, ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କର ଦିନଟି ଭଲରେ କଟୁ। ଆଜି ରାଧା ଅଷ୍ଟମୀ, ଆଉ ରାଧା ଅଷ୍ଟମୀରେ ମା ରାଧାରାଣୀ ସମସ୍ତଙ୍କୁ ବର୍ଷାନ୍ତୁ, କାରଣ ସେ ବର୍ଷାଣାରେ ସେ ଯେଉଁଠି ଅଛନ୍ତି ବର୍ତ୍ତମାନ ପୂଜା ପାଉଛନ୍ତି ବୃନ୍ଦାବନରେ ବର୍ଷାଣା। ଆଉ କୁହନ୍ତି କି ବର୍ଷାଣାରେ ସେ ବରସେଇ ଦିଅନ୍ତି, କରୁଣା ଯାହା ପରେ ପୁରା ବର୍ଷିଯାଏ। ସେଥିପାଇଁ ସେ ବର୍ଷାଣା ବୋଲି ନାଁ ହେଇଛି ତାଙ୍କ ବୃନ୍ଦାବନର ଯେଉଁ ତାଙ୍କ ଧାମର ନାମ ହେଇଛି ବର୍ଷାଣା। ଆଉ ମା ରାଧାରାଣୀଙ୍କ ନାଁ ଯେତେ ଥର ନେବେ, ଯେତେ ଥର ନେବେ, ରା ଅର୍ଥ ସବୁ ରୋଗ ଦୂର କରେ, ଧା ଅର୍ଥ ସବୁ ବାଧା ଦୂର କରେ। ସେଥିପାଇଁ ତାଙ୍କ ନାମ ରାଧା ହେଇଛି। ଆଉ ତାଙ୍କ ନାମ ଆଜି ଯିଏ ଯେତେ ପାରିବ ନେବ, ଆଉ ତାଙ୍କର ମଙ୍ଗଳ ହେବ, କଲ୍ୟାଣ କରନ୍ତି ମା ରାଧାରାଣୀ, ସେ ହିଁ ଦିଅନ୍ତି। ସେଥିପାଇଁ ରାଧାରାଣୀଙ୍କ ନାଁ ଯିଏ ନେଇଛି ସେ ତରି ଯାଇଛି। ଆଉ ସେଥିପାଇଁ ଆମେ ବି ଆଜି ଦିନରେ କମ୍ ସେ କମ୍ ଆଜି ଦିନରେ ତାଙ୍କ ନାଁକୁ 108 ଥର ଜପ କରନ୍ତୁ। ଘରେ ମୋର ପୂଜାପୂଜି ସରିଲାଣି, ଏବେ ମୁଁ ଯିବି ରାଧାକୃଷ୍ଣ ମନ୍ଦିରକୁ ପୂଜା କରିବା ପାଇଁ।
କୋଉଠି ସାରିକି ଆସିଛନ୍ତି ନା ଏଠି?
ନନାଙ୍କର ଡେଲିଭରି ତ ଯୋଗାଣ ନା ଇଏ ଆଉ ଯିବେ, ତାଙ୍କର ନାହିଁ ପୂଜା।
ମୋ ବୁଢା ଖାଇବେନି କି ଦିପହର ଭାତ?
ହଁ।
ତହସିଲ କଣ ଦୁନିଆ ବେପାର।
ପଇସା ଟାଇଟେଲ ପାଇଁ ପଇସା।
ରାଧାଷ୍ଟମୀରେ ଭାଇ ତାର ଘରୁ ନେଇକି ଜିନିଷ ଆସି ପହଞ୍ଚିଥିଲା। ମୁଁ ଆସିଲା ବେଳକୁ ମନ୍ଦିରରୁ, ଆଉ ଏଇସବୁ ଜିନିଷ ସେ ମୋ ପାଇଁ ଆଣିଥିଲା। ପ୍ରତ୍ୟେକ ଓଷାବାରରେ ଘରୁ ଆସନ୍ତି ଆଉ ସେ ନେଇକି ହିଁ ଆସିଥିଲା। ସଜନା ଛୁଇଁ, ଝୁଡ଼ଙ୍ଗ, ଜହ୍ନି, ଲାଉ, ଅମୃତଭଣ୍ଡା, ବନ୍ଧାକୋବି, ମଞ୍ଜା, ଓଉ, ଟମାଟୋ, ଆଳୁ ଆଉ ଓଲ ଆଜି ପକେଇକି ଗୋଟେ ବିଶେଷ କରି ଓଉ ପାଇଁ ଏ ଘାଣ୍ଟିଆ ବନେଇବି। ବର୍ଷାରେ ଆମର ଏପଟେ ଦୁଇଟା ଘାଣ୍ଟିଆ ହୁଏ, କିନ୍ତୁ ଆମ ଘରେ ନାହିଁ, ପୂର୍ବପୁରୁଷରୁ କରନ୍ତିନି, ସେଥିପାଇଁ ଆମେ ବି କରୁନି ସେଦିନ। ସେଥିପାଇଁ ମୁଁ ଆଗ ଭାବୁଛି ଗୋଟେ ବଢ଼ିଆ ଘାଣ୍ଟିଆ, ଯେହେତୁ ଓଉ ଆସିକି ପହଞ୍ଚିଗଲା। ଆଉ ଘାଣ୍ଟରେ ସାଧାରଣତଃ ଖଟାପଣଟା ଭଲ ଆସେ, ବିଲାତି ଥାଏ କିନ୍ତୁ ଓଉଟା ପଡ଼ିଲେ ଟେଷ୍ଟ ଅଲଗା ପ୍ରକାର ଆସେ। ସେଥିପାଇଁ ମୁଁ ଆଜି ପ୍ରସ୍ତୁତ କରିବି ନଡ଼ିଆ ପକେଇକି ଗୋଟେ ବଢ଼ିଆ ସେ ଘାଣ୍ଟ। ଯେତିକି ପରିବା ଯାହା ବି ଘରେ ଥିବ ସବୁ ପକେଇ ଦେଇକି ଘାଣ୍ଟ ବନାଯାଏ। ଆଉ ମୋ ପାଖରେ ଯେତିକି ଥିଲା ମୁଁ ସେଥିରେ ଘାଣ୍ଟ ହିଁ ବନେଇବି। ସାଧାରଣତଃ ଶାମ୍ବ ଦଶମୀ, ଦ୍ୟୁତି ବାହନ, ଚୁଲି ପୂଜା ଯେଉଁ ହୁଏ ସେଇଥିରେ ଘାଣ୍ଟ ତରକାରୀ ହୋଇଥାଏ, କିନ୍ତୁ ଆମର ଏ ପୂଜା ଗୁଡ଼ିକ ନାହିଁ, ପୂର୍ବରୁ କେହି କରୁନଥିଲେ, ସେଥିପାଇଁ ଆମେ ବି କରୁନି। ଅନ୍ୟ ଦିନମାନଙ୍କରେ ଆମେ କରିପାରୁ, କିନ୍ତୁ ସେଇଦିନ କରନ୍ତିନି ଆମ ଘରେ। ଆଉ ଯେଉଁମାନଙ୍କର ଅଛି ଏ ଓଷା ଗୁଡ଼ିକ ସେମାନେ ପକ୍କା ହିଁ କରନ୍ତି। ଆଉ ଯେଉଁମାନଙ୍କର ଘରେ ଯେମିତି ଆମର ବି ହୁଏନି, ଆଉ ସେମିତି ଯାହାର ଯାହାର ନାହିଁ ସେମାନେ ଘାଣ୍ଟ ତରକାରୀ ଦିଅନ୍ତି ତାଙ୍କ ଘରମାନଙ୍କୁ। ଅନ୍ୟ ଜିନିଷ ଠାରୁ କଦଳୀଟି ବେଶୀ ଦିନ ଷ୍ଟୋର୍ ହେଇପାରେନି। ଆଉ କଦଳୀ ଘରେ ଅଧିକା ହେଲେ ସେ କଦଳୀ 2-3 ଦିନ ଭିତରେ ଏମିତି କଲର୍ ହେଇଯାଏ। ଯଦି ପାଚିଲା କଦଳୀ ଘରକୁ ଆଣିଥିବେ, ତେବେ ଏଇ କଦଳୀ ଗୁଡ଼ିକ ଭଲ ଥିବ ଭିତରେ ମୁଁ ଖୋଲିଲି, କିନ୍ତୁ ଉପରେ ଏମିତି ହେଇଯାଇଛି, ମାନେ ଇଏ ବେଶୀ ଦିନ ୟାକୁ ଷ୍ଟୋର୍ କରିହେବନି। ତେଣୁକରି ଏଗୁଡ଼ାକ ଛଡ଼େଇଲେ ମୁଁ ଦେଖେଇବି ଯେ ଆପଣଙ୍କୁ ଭଲ ଅଛି, ୟାର କଣ୍ଡିସନ୍ ଭଲ ଅଛି, କିନ୍ତୁ ପଚି ଯାଇଥିବା କଦଳୀ ଆପଣ ନେବେନି। ଏମିତି ପଚି ଯାଇଥିବା କଦଳୀ ଯଦି ଗୋଟେ ମାନେ ଅତି ପଚିଲା ଟାଇପ୍ର ହେଇଯାଇଥିବ, ସେ କଦଳୀ ଟେଷ୍ଟ ବିଗାଡ଼ି ଦେବ। ଆଉ ପିଠାଟା ଦେଖିବେ ଛେନା ଝିଲି ଟାଇପ୍ରେ ଦେଖାଯିବ ଆପଣଙ୍କୁ, ଆଉ ପାଟିକୁ ବହୁତ ଟେଷ୍ଟି ଲାଗିବ। କଦଳୀ ପିଠା ବନେଇବା ପାଇଁ ଆପଣ ଯେତିକି ଅଟା ନେବେ ତାର ଅଧା ହିଁ ସୁଜି ନେବେ। ମୁଁ ପ୍ରଥମେ ଅଟାକୁ ଢାଳି ନେଲି, ତାପରେ ସୁଜି ତାର ଅଧା ନେବି। ତାପରେ କଦଳୀ ଗୁଡ଼ିକ ଛଡ଼େଇକି ପକାଇ ନେବି। କଦଳୀ ଗୁଡ଼ିକ ପକାଇ ସାରିଲା ପରେ ନିଜର ଟେଷ୍ଟ ଅନୁସାରେ ଚିନି ମଧ୍ୟ ପକାଇ ନେବ। ତାପରେ ୟା ଭିତରେ କ୍ଷୀର ଦେଇକି ଆପଣ ଚାହିଁଲେ ଚକଟିକି ଭଲସେ ଗୋଳେଇକି ରଖିପାରିବେ କିମ୍ବା ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେକୌଣସି ମିଠା ଜିନିଷ ପକାଇଲେ ସେଥିରେ ଲୁଣ ଟିକେ ଚିମଟାଏ ପକାଇଦେଲେ ନା ତା ମିଠାର ଟେଷ୍ଟ ବଢ଼ାଇ ଦିଏ। ଆମେ ଲୁଣ ଚିମଟା ନେଲି। ଆଉ ତାପରେ ଏଥିରେ ଇନୋ ମଧ୍ୟ ଗୋଟେ ପ୍ୟାକେଟ୍ ଆପଣ ନେଇପାରିବେ। ଖାଇବା ସୋଡ଼ା ନେଲେ ଟିକେ କମ୍ ପକାଇବେ, କାରଣ ଖାଇବା ସୋଡ଼ା ଟେଷ୍ଟ ହିଁ ବିଗାଡ଼ି ଦିଏ। ବେଶୀ ହେଇଗଲେ ଖାଇବା ସୋଡ଼ା ତାର ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସେ। ସେଥିପାଇଁ ମୁଁ ଇନୋ ପକାଉଛି, ଆପଣ ଚାହିଁଲେ ବି ଖାଇବା ସୋଡ଼ା ପକାଇ ପାରିବେ। ଇନୋ ପକାଇ ସାରିଲା ପରେ ଆପଣ ଗୋଳେଇକି କିଛି ସମୟ ୟାକୁ ରଖିଦେବେ।
ପକାଇ ସାରିଲା ପରେ ଗୋଳେଇ ଦେଇକି 15-20 ମିନିଟ୍ ରଖିଦେବି। ତାପରେ ଏହାକୁ ମୁଁ ତେଲରେ ଛାଣି ନେବି। ତେଲ ଗରମ ହେବା ପରେ ମୁଁ ପିଠା ଗୁଡ଼ିକ ଗୋଲ ଗୋଲ ସେପ୍ ଦେଇ ତାକୁ ତେଲରେ ପକାଇଦେଲି। ଆଉ ଗୋଟେ ସାଇଡ଼୍ରେ ହେଇଗଲା ପରେ ତାକୁ ଆଉ ଗୋଟେ ସାଇଡ଼୍ରେ ଓଲଟେଇ ଦେବା। ପିଠା ଗୁଡ଼ିକ ଦେଖିବେ ହେଇଗଲା ପରେ କେମିତି ପୁରା ଛେନା ଝିଲ୍ଲି ଟାଇପ୍ ଦେଖାହେବ ଆଉ ଟେଷ୍ଟ ଏତେ ମସ୍ତ ଲାଗିବ। ଅନ୍ୟ ଯେକୌଣସି ପିଠାକୁ ଛାଡ଼ିକି ଆପଣ ଏଇ ପିଠା ହିଁ ଖାଇବେ, ବନେଇବା ଷ୍ଟାର୍ଟ କରିଦେବେ। ଦେଖନ୍ତୁ, ପୁରା ଛେନା ଝିଲ୍ଲି ଭଳିଆ କେତେ ସଫ୍ଟ ବି। ଦେଖନ୍ତୁ, ଏତେ ସଫ୍ଟ ଆଉ ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗେ ଏ ପିଠା। ଲକି, ପିଠା କେମିତି ହେଇଛି?
ବଢ଼ିଆ।
ବଢ଼ିଆ ଲାଗୁଛି। କେତେଟା ଖାଇସାରିଲୁଣି?
ଆମେ ଦିଟା।
ଦୁଇଟା। ଭଲ ହେଇଛି। କ'ଣ ନମକିନ୍ ନା କ'ଣ ଚାରି ଚାରି ଖାଉଛୁ?
ନମକିନ ଚନାଚୁର।
ନା, ଏଇ ପିଠାଟା ଭଲ ଲାଗୁଛି ନା ସତରେ?
ଇଚ୍ଛା ହଉନି ହାତର।
ସତର ଆଉ ବନେଇକି? ନାଇଁ ନାଇଁ, ସେତିକି ଖାଇଦେ।
ସେଟା।
ହଉ, ଖା ଖା।